ଭିତରେ ପତ୍ର ସିଲେଇ କରିବା ଷ୍ଟାଇଲ୍ ଦେଖ, ପୁରା ସୁଇକି। ତ ହାଇ ସାଙ୍ଗମାନେ, ନମସ୍କାର। ମୁଁ ଟୋନାରା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମର ହେଉଛି ଚିକେନ ତରକାରୀ। ତ ଚାଲନ୍ତୁ ଦେଖିବା କେମିତି ଚିକେନ ହେଉଛି ତରକାରୀ। ଆମର ଚିକେନ ଛୁଆ ଆମର ବନାଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଭାବରେ ପ୍ରସ୍ତୁତି ହେଉଛି ଚିକେନ ତରକାରୀ। ଚାଲନ୍ତୁ ଦେଖିବା। ଭାତ ଆମର ହେଇଗଲାଣି, ଛାଙ୍କା ଚାଲିଛି, ଗରମ ଗରମ ଭାତ। ତାପରେ ମସଲା ସବୁ ରେଡ଼ି ହେବ ଚିକେନ ପାଇଁ। ମସଲା ବାଟିବ ନା ସେ ତାଙ୍କ ଘରେ ଗ୍ରାଇଣ୍ଡିଙ୍ଗ କରିବ? ଆଚ୍ଛା, ବାଟିବ ନା ଦେବ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ହେଲା। ହଁ, ତାହେଲେ ଯାଉଛ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ହଁ, ତ ଛୁରୀ କାହିଁ? ମସଲା କେଠି ଏଇଟା? ତ ଚାଲ, ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏତକୁ ହିଁ ଏତକୁ ମସଲା ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ହେଲା। ଆଉ ହଁ, ଏଇଠି ଆମର ପାଠ ପଢ଼ୁନି ବମ୍ବାଟେ, ଖାଲି ବସିକି। ହେଲା, ଛୁଟି ହେଇଗଲା, ଛୁଟି ହେଇଗଲା ନା?
ଛୁଟି ହେଇଗଲା।
ଆହୁରି ଘଣ୍ଟା କେତେ ବସିବୁ ପାଠ ପଢ଼ତେ ନା। ଆଉ
ମୁଁ ଜିତିଛି।
ମା ଏଠି ପତ୍ର ସିଲେଇ କରୁଛନ୍ତି, ଆଉ ଜଣେ ସେ ପତ୍ର ସିଲେଇ କରୁଛନ୍ତି, ତାର ଗଡ଼ିଛି କିଏ ଜାଣେ।
有人。
ତୁ ଶୋଇ ସେ କି ପତ୍ର ସିଲେଇ କରୁଛୁ ବି? ଦେଖି, ଛୋଟ ଛୋଟିଆ କରୁଛୁ, ଛୋଟ ଛୋଟ କରିବୁ ନା ପୁରା ଇଏ କଚାର କଣ ନେବେନି ନା, ସେ ମର୍ଦ ଲୋକ ନେବେନି।
ଭୂତୁଡ଼ି ଛୁଆ, ଭୂତୁଡ଼ି ଛୁଆ। ଇଏ କିଛି କରୁଛୁ କଣ? ମୋର ସେ କରୁଛି କଣ? ତିନିଟା ନେବ, ସେ ଦୂର ଦି ବସୁଛୁ।
ହଁ ନା।
ମାନେ କହିଲା ଶୁଭା ମାନଙ୍କୁ କି ନା
ସେ ନବନି କହୁଥିଲା ନା?
ହଁ, ନବନି କହୁଥିଲା।
ହଁ, ସେ କହିଲା ତିନିଟା ନାଖା ଦବ ଖୁଞ୍ଚି, ନହେଲେ ମୁଁ ଆରଥରକୁ ନେମିନି। ହଁ, ତିନିଟା।
ହଁ,
ହଁ, ସେମିତି, ହଁ, ସେମିତି ତିନିଟା। ଓ ଗୋଟା।
ଗୋଟାରେ ତିନି ତିନି ଦବ, ଚାର ପାଞ୍ଚ ଦବନି କହିଲି, ତିନି ତିନି ଦବ।
ତିନି ତିନି ଦବ, ନହେଲେ ମୁଁ ନେମିନି। ଏ ଥରେ ମୁଁ କହିଦେନି, ଆରଥର ଦେଖିନି ମୁଁ ଘୁରେଇଦେମି ବାସ୍। ଘୁରେଇଦେବି ନାଇଁ, କମ୍ ଦେମି ବାସ୍। 55 ଟଙ୍କା ଦେବି କହିଲା ସେ ମୋତେ।
50।
ହେଲା।
ଏ ମାଇ ଗଡ, କେତେ ମୁଜେୟା।
ହେଲା, ତ ଫାଇନାଲି ଚାଲନ୍ତୁ ଯିବା, ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା, ତାପରେ ହେବ ଚିକେନ ତରକାରୀ।
ତିନି ତିନି ଦବୁ, ତିନି ତିନି।
କ'ଣ କାଟିନା ତମ
ଯୋଡୁଛି ଦେଖ।
ଯୋଡ଼ୁଛୁ? ମୋତେ ଯୋଡ଼ିତେ କହିଲେ ମୁଁ ଯୋଡ଼ିଦେବି। ଏମିତି ଚୁଲିର ଇଏ ଲିମିଟ୍ ନାହିଁ ହେଲା। ଯୋଡ଼ିବ ମାନେ ବହୁତ ଯୋଡ଼ିବ, ନ ଯୋଡ଼ିବ ତ ଫୁଙ୍କି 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 ଆଖି ଫାଖି ଧୂଆଁ ହେଇଯିବ, କାନ୍ଦିଦେବ। ତ ପିଆଜ କାଟା ଚାଲିଛି। ନାନୀ କହ, ତୋର କି ତରକାରୀ? ଆଉ ତୋର କି ତରକାରୀ? ଆଳୁ ଭଜା ହଉଛି।
ଆମର ମାଛ।
କି ମାଛ? ଚୁନା ମାଛ।
ପୋଙ୍ଗା।
କାହିଁ ଲୋ, ମାଛ ପିସ୍ ଦେଖାଯାଉନି ମୋତେ କାହିଁକି?
ମାଛ ଆସିନି, ଘର ଭିତରେ ଅଛି।
ଆଣ ତାନେ, ମସଲା ସବୁ ପୋଡ଼ିଯିବ। ନାନୀଙ୍କର ମାଛ ତରକାରୀ, ଆମର ମାଂସ। ଗୋଟେ ମୁଣ୍ଡ, ଦୁଇ ତିନିଟା ପିସ୍। ଏଟା ଦିନ ବେଳେ ଖାଇଥିଲ କି?
ଗୋଟେ ମାତ୍ର ଖିଆ ହେଇଛି।
ଗୋଟେ ଖିଆ ହେଇଛି ତାହେଲେ ଏତକ ଟାଙ୍କ ନା?
ନା, ଗୋଟେ ନୁହେଁ, ଏକଲା।
ଏକଲା ଗୋଟେ ମାଛ ଖାଇ ଦେଇଛୁ, ଗୋଟେ ପିସ୍ ତ।
ହଁ, ଖାଇବା ଛୁଆ।
ପତଳାଟେ ଗୋଟେ ଖାଇ ଦେଇଛି।
ଖାଇବା ଛୁଆ ଖାଇବୁନି।
ଆହୁରି ସବୁ ଖାଇ ଦେଇଥାଏ।
ଏହେ, ତାହେଲେ ଭେଣି ଏକା ବାହାଘର ନାହିଁ।
କିଛି
କିଶୋରୀ।
ସବୁ ଖାଇଦେବି।
ବାଉଲ ମାଛ କି ନା ପହଣାଟା?
କିସଟା ତ।
ପହଣା, ପହଣା, ପହଣା ମାଛ। ବାଉଲ ମାଛ ହେଇଥିଲେ ଖାଇଥାନ୍ତା। ପହଣା ମାଛରେ ବେଶୀ କଣ୍ଟା ଥାଏ। ତ ନାନୀର ଚାଲିଛି ମାଛ ତରକାରୀ ରନ୍ଧା ହେଉଛି, ତାର ରାନ୍ଧୁଛୁ। ଆମର ହେଉଛି ମାଂସ ତରକାରୀ। ଚାଲ, ଆମର ରେଡ଼ି କରିବା। ଏବେ ନିଆଁଟା ଦେମି ତ ଅଳ୍ପ ଅଳ୍ପ ନା?
ହବନି ତେଲ ଦେଖ।
ଅଳ୍ପ ଦିଅ, ଅଳ୍ପ ଅଳ୍ପ ଦିଅ।
କେତେ ମାଂସ?
କିଲେ ମାଂସ। ସେଥିରେ ମୁଁ ଫୁଙ୍କି କେତେ କଷ୍ଟରେ ଜଡ଼େଇଥିଲି। ମୋତେ ଆଉ ଥରେ ଫୁଙ୍କା କରିବ ନା ଲୋ? ମୁଁ ଆପେ ଜଡ଼ିଗଲା।
କିଲେ ମାଂସ ତେଲ ହବନି?
ହେଇଯିବ, ହେଇଯିବ, ଥାଉ ସେଥି। ବ୍ରଏଲର ହେଲା। ଗଲାକୁ କହୁଛୁ ଛୁଆ ବା ଦିଟାର କାଟିଥିନି।
ଦିଟାର କାଟିଲ, ତିନିଟାର କାଟ।
ହେଲା,
ଆରଥର ନେଇଥିଲି କିସ?
ହଁ, ଦିଟା କାଟିଥିନି, ଦେଇକି ତାକୁ ଫ୍ରିଜ୍ ରଖିଦେଇଥିନି। ମୁଁ କହିଲି ନା ତା ନେମିନି, ସେ ନେଇଯାଅ, ମୋତେ କାଟିକି ଦିଅ। ମାନେ ସେ କାଟିଲା, କାଟିକି ଦେଲା।
ତୁମେ ସବୁଥର ମାଂସ ଚେକ୍ କରନି।
ଆରେ ସେ ମୁଁ ଥୋଡ଼ି ନା ଧରିବ।
ସେ ସେଇଠି ଢାଳିକି ରଖିଥାଏ।
ହଁ।
ସେ ଢାଳିକି ରଖିଥାଏ, ଦବ।
ହଁ। ହଁ, ସେ ଅଛି ମୁହଁରେ କାଟା ହେଇକି ଅଛି ବୋଧେ ସେଟାରେ।
ଧରିବ ନା ଜରି ଦଉଛ ତଳେ ଧରିନେ ପୁରା ଜଣା ପଡିବ ସେଇଟା।
ମୁଁ ମୋତେ ଦେଲା ସେ, ମୁଁ ବ୍ୟାଗ୍ ଦେଖିନି, ଭିତରେ ଦେଲା। ଆଉ ମୁଁ ଧରେ ନାହିଁ, ଧରିନେ ଚାଲିନି ଚାଲିଗଲି ଦୋକାନକୁ।
ତମେ ସେଟା ଶିଖିବ।
ଦୋକାନ ଯାଇ ସେ ମସଲା ଜିନିଷ କିଣିକି ପଳେଇ ଆଇନି। ତୋର ଏମିତି ଦେଇଛୁ, ଫ୍ରିଜ୍ ରଖିଦେଇଛୁ, କିଏ ଦେଖିଛି
ଦେଖିକି ଆଣିବ ନା। ଆରଥର ଆଣିଥିଲ, ଖାଇପାରିଲ ନା, ଦେଖ ତ କେରକ ନାଗିଲା ପଚା ପଚା।
ଘର ଅଛି। ହଁ। ତ ପିଆଜ ଏବେ ପଡ଼ିଯାଇଛି।
ଷ୍ଟୁଲଟା ଆଣୁନ, ଆଉ ଗୋଟେ ଇଏଟା ଚୁଡ଼ାଟା।
ଗୋଟେ ସେ ଚେୟାରଟା ଆଣିଛୁ ନା କାହାକୁ? ହଁ, ଦେ ଚେୟାର ବସିବନି ବଢ଼ିଆ। ଦେ ଚେୟାରଟା ମୋତେ ଦେ।
ବିଲାତି ଅଛି ନା?
ବିଲାତି ଆମର ନାହିଁ।
ନାନୀ।
ଲାଗିଛି ନା?
ଖରାପ ହେଇଛି ବିଲାତି। ହଁ ନା।
ଅଣ୍ଟା ଭାଙ୍ଗଲ ଲୋକ।
ବିଲାତି ତ ଆମ ଗଛରେ ଥିଲେ ପରା। ପିଲା ଗଛରେ ଦେଖିଥିଲି ଗୋଟେ ଦିଟା ପାଚିଲା।
ପାଚିଥିଲା ତ ବଡ଼ ବଡ଼ ସେଇଠୁ ଆଣିଛନ୍ତି।
କେଇଠୁ?
ଏତେ ବଡ଼ ହେଲା
କେଇଠି?
ହେଇ ଗୋଟେ
ହଁ,
ଆଉ ଥିଲା।
ଗୋଟେ ପାଇଲୁ। ହାଇରେ ହାଇରେ, ଜାଣେନି ଆମେ।
ଭଲ ଦେଲେ ଭଲ କଲେ।
କିଏ ଦେ ମାଂସର ବିଲାତି?
ଇଟା ନାହିଁ, ମାଂସର ବିଲାତି କହୁଥିଲି।
ଅର୍ପିତା ରାନ୍ଧିନେ ଟୋଟାଲ ଦବନି ବିଲାତି ମାଂସର ନା। ହୁଁ, ମାଂସର କିଏ ବିଲାତି ଦିଏ କହୁଛୁ କଟୁକୁଟି। ହଁ ନା।
ତରକାରୀର ବିଲାତି ଦୁଶେ ନା।
ହଁ,
ଅର୍ପିତାର ପତ୍ର ସିଲେଇ କରିବା ଷ୍ଟାଇଲ ଦେଖ, ପୁରା ସୁଇକି। ହେଲା।
ହେଇଗଲା।
ଦେଖ କେତେ ଛୋଟ ଛୋଟ ତ ପତ୍ର କରୁଛୁ ଦେଖ, ଫେରେ ସେ ମାପିବ ଦେଖି ନେମିନି।
ହଁ, ସେ ମାପିବ ତା ହାତ କେତେ ବଡ ଥିଲା।
ଏଇ ଆଜି ଆଲୋ ନାନୀ,
ଏଇ ଯେ
ହଁ।
ବାର ବାର ବିଲାତି ଠେଙ୍ଗାଲେ।
ପୁରା ମାପିବ ହେଇ ତା ହାତ ବଡ, ତା ହାତ ଏତିକି ବଟା, ତା ଆଙ୍ଗୁଠି ଏତେ ବଟା।
ହଁ।
ଏଇଠି ଏତିକି ପହଞ୍ଚିବ, ଏଇଠି ଏତିକି ବଟା, ତା ହାତ ଏତିକି ବଟା, ତାର ଆଙ୍ଗୁଠିଟା ଏତେ ବଟା ହବ।
ଦେଖି ଫେର ବାଙ୍ଗରୁ କହିବ ମର୍ଦ ଲୋକ ନେଲା।
ଦେଖିଲି ଯେ ମୋ ହାତ ଆହୁରି ଏତିକି ରହିଗଲା ନା କାଣ୍ଡିଆ ରହିଗଲା। କହିଲା ପଇସା ଦେବିନି 60 ଟଙ୍କା।
ଆଉ ଜାଣିଛୁ ନା।
ନା ମା, ନା ମୁଁ ତାହେଲେ ତା ହାତରେ ମାପିଲି, ତାହେଲେ ଆଉ ଖଣ୍ଡେ ରହିଗଲା, ତାହେଲେ ଏଠି ହାତ ଏତିକି ରହିଗଲା ପୁରା ଉଠିଲା।
ହଁ।
ଏନେ ବି ଦେଲା ସିଏ।
ଏନେ ବି ସେ ନେଲା, କହିଲା ଆର ଥରକୁ ନେମିନି।
ନିଆଁଟାକୁ ମୋର ଜଡ଼ା।
ନିଆଁଟା ମୁଁ ଯାଇ ଦେଇଛି, ଗୋଟେ ଗୋଟେ ତ ପରିବ ସେ ଜଳିବ। ହେଲା।
କେତେ ଘଣ୍ଟା ବସିଥିବ?
ତମେ ପୁରା କୁହ, ଯେତେ ଧୀରେ ଧୀରେ ଜଳିବ ସେତେ ଟେଷ୍ଟ ଲାଗିବ, ଯେତେ ଧୀରେ ଧୀରେ କଷିବ। ହେଲା।
ହଁ ଯେ, ଟେଷ୍ଟ ତ ଲାଗିବ, ମୁଁ ବି ଜାଣିଛି।
ହଁ, ଗୋଟେ ଗୋଟେ ପୁରା ବାଗରୁ ହେଇଛୁ ଜଳୁଛୁ। ହଁ, ଏ ଚାଲିଛି।
ବେଶୀ।
ତ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମର ତରକାରୀ ରେଡ଼ି। ତରକାରୀ ଆମର ହେଇଯାଇଛି, ଏବେ ଚାଲନ୍ତୁ ଖାଇବା। ତ ଆଜି ମାଂସ ଦୋଷ ଟିକେ ଲେଟ୍ ହେଇଗଲା, ଆଉ ସେ ଫ୍ରିଜ୍ର ଦେଇଥିବା ସେଇ ମାଂସ ଦେଇଦେଇଛି। ସେ ଦେଇକି କହୁଛି ନା ଏଇଟା ଦୁଇଟା କାଟା ହେଇଥିଲା। ତ ଏତେ ଯେଉଁ ଥଣ୍ଡା, ସେ ଆରଥର ବି ସେମିତି ହେଇଥିଲା, ତ ସେଟାରୁ ଖାଇଯାଇଥିଲେ, ଏଇଟା ସେମିତି ହେଇଥିଲା। ମୁଁ ନା ଆରଥର ଯେଉଁ ହେଇଥିଲା ଯେଉଁ ଖାଇପାରିଲିନି। ତ ଯାଇକି ସାଙ୍ଗେ ସାଙ୍ଗେ ସେ ମାଂସ ଘୁରେଇକି ଆଉ ଗୋଟେ କାଟା କରିନି ଆଖି ସାମ୍ନାରେ, ତ କାଟି ସାରିକି ମାପିକି ନେଇକି ଆଇଲି। ତ ଚାଲନ୍ତୁ, ଫାଇନାଲ୍ ତରକାରୀ ହେଇଯାଇଛି, ଏବେ ଖାଇବା। ତ ଫାଇନାଲ୍ ଆମର ଖାଇଦେଲେ ମାଂସ ତରକାରୀ ଭାତ। ଖାଇକି ବସେ।
ଖାଇ କାଟିବ।
ଦେଖାଯିବ। ମା ବସି ଖାଉଛି, ଏଠି ଛୁଆ ବସନ୍ତି ଖାଉଛନ୍ତି, ଏଇଠି ମା ବସିଛି, ଆଉ ଏଠି ମୁଁ ମାଂସ ଖାଇଦେଇଛି, ଭାତ ଟିକେ। ତ ଚାଲ ଖାଇଦେଇ ଶୋଇଯିବା, ରାତି ଅନେକ ହେଲାଣି।